ଟୋଟାଲ ଆଜି ପର୍ଯ୍ୟନ୍ତ ମୋର ସେଲ୍ ହେଇଛି 17,40,000 ଟଙ୍କା ଏବଂ ତା ଦେହରେ ପ୍ରଫିଟ୍ ହେଇଛି 9,40,000 ଟଙ୍କା। 2023 ମସିହାରେ ଗୋଟେ ଦିନରେ 4225 ଟଙ୍କା ମୋର ପ୍ରଫିଟ୍ ହେଇଥିଲା, ହାଏଷ୍ଟ ସେଲ୍ ହେଇଥିଲା 8000 ଟଙ୍କାର। ଆଉ 13/8/2022 ମସିହାରେ ଗୋଟେ ସେଲ୍ ହେଇଥିଲା 4900 ଟଙ୍କାର, 3200 ଟଙ୍କା ପ୍ରଫିଟ୍। ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବ, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଗୋଟେ କଥା ମୁଁ ଜାଣିପାରେନି, ସମସ୍ତଙ୍କ ସାଙ୍ଗରେ ମୁଁ ଯେତେବେଳେ ବହୁତ ସାରା ବିଜନେସ୍ ଓନରଙ୍କ ସାଙ୍ଗରେ ମୁଁ ମିଶେ, କଥା ହୁଏ, ଛୋଟ ବିଜନେସ୍ ମାନଙ୍କ ପାଖରେ ମୁଁ ଏଇଟା ବେଶୀ ଫିଲ୍ କରେ। ଯୋଉଟା ଆମ ଲେଭେଲର ବିଜନେସ୍ ଅଛି, ମୁଁ ବହୁତ ଲୋକଙ୍କ ସାଙ୍ଗରେ କଥା ହୁଏ, ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ସାଙ୍ଗରେ କଥା ହୁଏ। ଯାହାକୁ ବି ଯେତେବେଳେ ପଚାରିବି, "ଭାଇ, ଲାଇଫ୍ କେମିତି ଚାଲିଛି?" "ହଁ ଭାଇ, ଚାଲିଛି, ଏବେ ଟିକେ ମାର୍କେଟ ଡାଉନ୍ ଚାଲିଛି।" ଭାଇ, ଡାଉନ୍ କ'ଣ ନା ପଇସା ପତ୍ର ଅସୁବିଧା ଅଛି, ଆଉ ଏ ମାସରେ ବହୁତ ଅସୁବିଧା, ଆର ମାସରେ ଏଇଆ ଏଇଆ ହେଇଥିଲା, ତାପର ମାସରେ ଏମିତି ହେଇଥିଲା, ଆଉ ସବୁ ଅସୁବିଧାରେ ଗତି କରୁଛନ୍ତି। ବଟ୍ ଆକ୍ଚୁଆଲି ରିଏଲ୍ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଅସୁବିଧା ସମସ୍ତଙ୍କର ଅଛି, ସବୁବେଳେ ଅଛି, ବଟ୍ ପ୍ରୋବ୍ଲେମ୍ ହେଉଛି ଯେ କାହା ପାଖରେ ହିସାବ ନାହିଁ, କିଏ କୋଉଠି କେତେ ପଇସା ଖର୍ଚ୍ଚ କରୁଛି, କିଏ କୋଉଠି କେତେ ପଇସା ଇନକମ୍ କରୁଛି, ତାର କିଛି ହିସାବ ହିଁ ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଆଜି ଦେଖେଇବି, ମୁଁ ମୋର ଯେଉଁ ବିଜନେସ୍ ଅଛି ସେଇଟା ମୁଁ କେମିତି କୋଉ ଇଏରେ ମେଣ୍ଟେନ୍ କରୁଛି। ବହୁତ ସାରା ସଫ୍ଟୱେର୍ ଅଛି ଆଜିକାଲି, ଖାତା ବୁକ୍ ଅଛି, ପେଟିଏମ୍ ଅଛି, ବହୁତ ସାରା ସଫ୍ଟୱେର୍ ଅଛି, ଆପଣମାନେ ଯାଇକି ଟାଲି ଅଛି, କିଏ କୋଉଥିରେ ଏଣ୍ଟ୍ରି କରୁଛି। ବଟ୍ ମୋତେ ଗୋଟେ ସଫ୍ଟୱେର୍ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ବହୁତ ରିସର୍ଚ୍ଚ କଲା ପରେ ସଫ୍ଟୱେର୍ଟା ପାଇଲି। ଏ ସଫ୍ଟୱେର୍ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣଙ୍କୁ ରିପୋର୍ଟସରେ ଦେଖାଉଛି। ରିପୋର୍ଟ, ସେଇଟା ହେଉଛି ସେଲ୍ ରିପୋର୍ଟ। ସେଲ୍ ରିପୋର୍ଟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ଡାଟା ହେଉଛି ସେଲ୍ ରିପୋର୍ଟରେ। 13,59,767 ଟଙ୍କା ମୋର ସେଲ୍ ହେଇଛି। ସବୁ ଯାକ ପର ଡେ ଏଣ୍ଟ୍ରି ହେଉଛି। ତ ଏଠି ଗୋଟେ ଡେ ବୁକ୍ ଅପସନ୍ ଅଛି, ଦେଖନ୍ତୁ, ପର ଡେ କୋଉ ଦିନ କେତେ ଟଙ୍କା ସେଲ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଜାନୁଆରୀ ମାସରେ ଦେଖନ୍ତୁ, 1, 2, 3, 4, 5, ଯୋଉ ଯୋଉ ଦିନ ମୋର ଦୋକାନ ବନ୍ଦ ଅଛି, ଦେଖନ୍ତୁ, ଏଣ୍ଟ୍ରି ହେଇନି ଏଠି। 3, 4, 5 ମୋର ଦୋକାନ ବନ୍ଦ ଥିଲା। ବଟ୍ ଦେଖନ୍ତୁ, ଆଉ ଯୋଉ ଡେ ମୋର ଅଛି ଏଣ୍ଟ୍ରି, ଏଇଟା ହେଉଛି ଆମର ଯୋଉଟା ଆମର ସପ୍ରେ ସେଲ୍ ହୁଏ, ସେଥିପାଇଁ ଆମର କାଉଣ୍ଟର ସେଲ୍ ଲେଖା ହେଇଛି। ତ ଏଇଠି ଦେଖନ୍ତୁ, କୋଉ କୋଉ ଦିନ କେତେ କେତେ ଟଙ୍କା ସେଲ୍ ହେଇଛି, ଏଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। 2023ରୁ ମୁଁ ଏଣ୍ଟ୍ରି କରୁଛି, ଦେଖନ୍ତୁ, ପର ଡେ କେତେ କେତେ ଟଙ୍କା ସେଲ୍ ହେଇଛି। ଆଉ ଗୋଟେ ଜିନିଷ, ଏଠି ବଢ଼ିଆ ଜିନିଷ ଦେଖିବେ, ଦେଖନ୍ତୁ, ଏଠି ଗୋଟେ ଅଛି option bill wise profit. Bill wise ପ୍ରଫିଟ୍ର କାମ କ'ଣ? ପ୍ରଫିଟ୍ ଦେଖନ୍ତୁ, 9,40,000 ଟଙ୍କା। ତ ଟୋଟାଲି ମୋର କମ୍ପ୍ଲିଟ୍ ଯେତକ ଆମର ପିଲା ଅଛନ୍ତି, ଦୁଇ ତିନି ଜଣ ପିଲା ଅଛନ୍ତି, ସେମାନଙ୍କ ନାଁରେ ସବୁ ଏଣ୍ଟ୍ରି ହେଇଛି। କିଏ କେତେ ଟଙ୍କାର ଏଣ୍ଟ୍ରି କରିଛନ୍ତି, କିଏ କେତେ ଟଙ୍କା ସେଲ୍ କରିଛନ୍ତି, ଅଲଗା ପାର୍ଟି ମାନେ ବି ଅଛନ୍ତି, କାଉଣ୍ଟର କିଛି ସେଲ୍ ହେଉଛି, କିଛି ଡାଇରେକ୍ଟ ପାର୍ଟି ମାନଙ୍କ ଦ୍ୱାରା ସେଲ୍ ହେଉଛି। ତ ଏଇଠି ଆପଣ ଦେଖନ୍ତୁ, ମୋର ତ ଏଇଠି ଏଣ୍ଟ୍ରି ଜଣା ପଡ଼ିଯାଉଛି ଯେ 1 ତାରିଖ ଦିନ 100 ଟଙ୍କା ବିଜନେସ୍ ହେଇଥିଲା, 80 ଟଙ୍କା ପ୍ରଫିଟ୍ ହେଇଥିଲା। 2022 ମସିହା କଥା କହୁଛି। ତ ଏଠି ଡେ ୱାଇଜ୍ ପ୍ରଫିଟ୍ ଆପଣ ଦେଖି ଦେଖି ଚାଲନ୍ତୁ। ଏଠି ଗ୍ରୀନରେ ଯୋଉଟା ଦେଖୁଛି ଡେ ୱାଇଜ୍ ପ୍ରଫିଟ୍, ଟୋଟାଲ ଆଜି ପର୍ଯ୍ୟନ୍ତ ମୋର ସେଲ୍ ହେଇଛି 17,40,000 ଟଙ୍କା ଏବଂ ତା ଦେହରେ ପ୍ରଫିଟ୍ ହେଇଛି 9,40,000 ଟଙ୍କା। ତ ଏଠି ଯେତେବେଳେ ମୁଁ ତଳୁ ତଳୁ ଯାଉଛି, ଦେଖନ୍ତୁ, ସବୁଠୁ ହାଏଷ୍ଟ କୋନ ସେଲ୍ ହେଇଛି ଦେଖିବା। 2023 ମସିହାରେ ଗୋଟେ ଦିନରେ 4225 ଟଙ୍କା ମୋର ପ୍ରଫିଟ୍ ହେଇଥିଲା, ହାଏଷ୍ଟ ସେଲ୍ ହେଇଥିଲା 8000 ଟଙ୍କାର। ଆଉ 13/8/2022 ମସିହାରେ ଗୋଟେ ସେଲ୍ ହେଇଥିଲା 4900 ଟଙ୍କାର, 3200 ଟଙ୍କା ପ୍ରଫିଟ୍। ତ ପ୍ରତି ଯୋଉ ଏଇଟା ମୁଁ ଯେତେବେଳେ ଗ୍ରେଟର ଦାନ୍ କରିଦେଲି, ତ ଗୋଟେ ଗୋଟେ ଦିନରେ ଆଜ୍ଞା ଦେଖନ୍ତୁ, ମୋର ଯୋଉ ପ୍ରଫିଟ୍ର ଇଏଟା ଅଛି 1800, 1900, 1700। ଗୋଟେ ଗୋଟେ ଦିନ 10/4ରେ ପ୍ରଫିଟ୍ ହେଇଥିଲା 2925 ଟଙ୍କା। 18/12/2024ରେ ପ୍ରଫିଟ୍ ହେଇଥିଲା 2400 ଟଙ୍କା। ହାଏଷ୍ଟ ମୋର ଏଗୁଡ଼ା ହେଉଛି ହାଏଷ୍ଟ ପ୍ରଫିଟ୍ ଡେ ୱାଇଜ୍। ତ ଏଇଟା କାହିଁକି ଜରୁରୀ ନା ଆମେ ଜାଣିପାରୁନା କୋଉ କୋଉ ମାସରେ ଆମର ଲସ୍ ଚାଲିଥାଏ ବିଜନେସ୍, କୋଉ କୋଉ ମାସରେ ପ୍ରଫିଟ୍ ଚାଲିଥାଏ। ବଟ୍ ଯଦି ଏଇ ରିପୋର୍ଟଟା ଆପଣ ପାଇଗଲେ, ତାହେଲେ ମୋର ଦେଖନ୍ତୁ, ଯଦି ମୋର 4 ବର୍ଷ ଭିତରେ ଏତିକି ଟଙ୍କା ପ୍ରଫିଟ୍ ହେଇଛି, ଆପଣ ଡିଭାଇଡ୍ କରିଦେବେ ବର୍ଷ ଭିତରେ, ତ ବିଜନେସ୍ ଡାଉନ୍ ଚାଲିଛି କି ଲସ୍ ଚାଲିଛି ଆପଣ ଏଇଟା ଜାଣିପାରିବେ। ଦେଖନ୍ତୁ, ଜାନୁଆରୀ ମନ୍ଥରେ ସେଲ୍ ହେଇଛି 22,000 ଟଙ୍କା, ଫେବୃଆରୀ ମନ୍ଥରେ ସେଲ୍ ହେଇଛି 42,000 ଟଙ୍କା। ମାର୍ଚ୍ଚ ମାସରେ ଅନଗୋଇଂ ଚାଲିଛି, ମାର୍ଚ୍ଚ ମାସ ଏଣ୍ଟ୍ରି ହେଇନି ଏବେ ପର୍ଯ୍ୟନ୍ତ, ସେଥିପାଇଁ ମାର୍ଚ୍ଚ ମାସର ଶୋ କରୁନଥିବ ଡାଟା। ଏଇଟା ମନ୍ଥଲି ଥରେ ମୁଁ ଏଣ୍ଟ୍ରି କରେ, ବଟ୍ ୟା ଦ୍ୱାରା ପ୍ରଫିଟ୍ ମୁଁ ଏମିତି ଡେ ୱାଇଜ୍ ପ୍ରଫିଟ୍ ଦେଖିପାରେ। ସେକେଣ୍ଡ ହେଉଛି, ଦେଖନ୍ତୁ, ଡେ ୱାଇଜ୍ ପ୍ରଫିଟ୍ ଦେଖିଲା ପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ହେଉଛି ପାର୍ଟି ୱାଇଜ୍, ପର୍ଟିକୁଲାର କାହାଠୁ କେତେ ଟଙ୍କା ମୁଁ ସେଲ୍ ପାଇଛି। ତ ଦେଖନ୍ତୁ, ଏଇ ପିଲା ମୋତେ 2 ଲକ୍ଷ ଟଙ୍କା ସେଲ୍ ଦେଇଛି। ଦେଖନ୍ତୁ, ଏ ପିଲା ମୋତେ 4 ଲକ୍ଷ ଟଙ୍କା ସେଲ୍ ଦେଇଛି। ଏ ପିଲା ମୋତେ 60,000 ଟଙ୍କା ସେଲ୍ ଦେଇଛି। ପାର୍ଟି ୱାଇଜ୍ ବି ଆପଣ ସେଲ୍ ଦେଖିପାରିବେ, ପିଲା ୱାଇଜ୍ ବି ସେଲ୍ ଦେଖିପାରିବେ। ଯଦି ଆପଣ ସପ୍ରେ ଦୁଇ ତିନି ଜଣ କାମ କରୁଛନ୍ତି, କୋଉ କୋଉ ପିଲା କେତେ ଟଙ୍କା ଆପଣ ପର୍ସନାଲି ସେଲ୍ ଦେଲା, ତାକୁ ବି ଦେଖିପାରିବେ। ଏଇଟା ଏଣ୍ଟ୍ରି ହେଲା ପରେ ଯେତେବେଳେ ମୁଁ ଏଣ୍ଟ୍ରି କେମିତି କରୁଛି ନା, ସିମ୍ପଲ୍, ଏଇଠି ଆପଣ ସେଲ୍ସ ଇନଭଏସ୍ରେ କ୍ଲିକ୍ କରିବେ। ଟାଲି ଭଳିଆ ଏତେ ଝାମେଲା ନାହିଁ। ଆଡ୍ ସେଲ୍, ଆଡ୍ ସେଲ୍ କରିକି ଏଠି ପାର୍ଟି ନାଁ ଦେଖନ୍ତୁ। ଧରନ୍ତୁ ମୋର ଗୋଟେ ପିଲା ଅଛି, ତାକୁ ମାରିଲେ, ଆକୁ ମାରିଲା ପରେ ଆଡ୍ରେସ୍ ଫାଡ୍ରେସ୍ ଦେବା ଦରକାର ନାହିଁ। ଏଇଠି ମୋର ଆଇଟମ୍, ମୁଁ ଅଲରେଡ଼ି ଏଇ ଆଇଟମ୍ ଗୁଡ଼ାକ ଦେଖନ୍ତୁ ମୁଁ ଏଣ୍ଟ୍ରି କରିଦେଇଛି। ଏଇଟା ହେଉଛି ମୋ ସପ୍ର ଆଇଟମ୍। ଏଇଟା ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି, ଯାହାଟା ବି ଆପଣଙ୍କର ସପ୍ର ଆଇଟମ୍ ଥିବ। ମୁଁ ଫଟୋ ଫ୍ରେମ୍ ବିଜନେସ୍ କରେ, ଜନସେବା କେନ୍ଦ୍ର କରେ। ତ ମୁଁ ଏଠି ଯଦି ଜେରକ୍ସ ବି ପକାଉଛି, ଦେଖନ୍ତୁ ଜେରକ୍ସ ବି ଆସୁଛି। ଆଉ ଏଠି ଯଦି ମୁଁ ଫଟୋ ଫ୍ରେମ୍ ପକାଉଛି, ଦେଖନ୍ତୁ ଫଟୋ ଫ୍ରେମ୍ ବି ଆସୁଛି। ତ ଯୋଉଟା ବି ଆପଣ ପକେଇବେ, ଆପଣଙ୍କର ଏଣ୍ଟ୍ରି ହେଇଥିବ, ଏଠି କରିପାରିବେ। ଯଦି ଆପଣଙ୍କର ଆଇଟମ୍ ନାହିଁ, ଏଇଠି ଆଡ୍ ଆଇଟମ୍ କରିକି ବି, ଯଦି ମୁଁ ଏବିକା ନୂଆ ଆଇଟମ୍ ଚାହୁଁଛି ଆଡ୍ କରିବା ପାଇଁ, ଏଇଠି ଆଡ୍ ଆଇଟମ୍ ଅଛି, କରିପାରିବି। ତ ମନେ କରନ୍ତୁ ମୁଁ 12 18, ଏଇଟା ବ୍ଲାକ୍ ବର୍ଡର ଫ୍ରେମ୍ ଲେଖା ହେଇଛି, ଏଇଟା ଗୋଟେ ମୋର ସେଲ୍ ହେଲା। ଅଲରେଡ଼ି ଏଠି ଗୋଟେ ପିସ୍ କି ଦୁଇ ପିସ୍ ସେଲ୍ କରିକି ଆଉ କିଛି କରିବେନି, ଆମାଉଣ୍ଟ 600 ହେଇକି ସେଭ୍ କରିଦେବେ, ଆପଣଙ୍କର ବିଲ୍ ସେଲ୍ ହେଇଗଲା। ଏଠି କ୍ୟାସ୍ ହଉ, କ୍ରେଡିଟ୍ ହଉ, ଯେମିତି ହଉ, ଏତିକି କାମ। ଟାଲିରେ ବହୁତ ଝାମେଲା। ଏତିକି ସେଲ୍ କରିଦେଲେ ଆପଣଙ୍କୁ ଯୋଉ ରିପୋର୍ଟଟା ମୁଁ ଦେଖେଇଲି, ସେ ରିପୋର୍ଟଟା ଆପଣ ଏଇ ଯୋଉ ରିପୋର୍ଟଟା କମ୍ପ୍ଲିଟ୍ ପାଇପାରିବେ। ଆଉ GST return ହଉ, ୟା ଦେହରେ ଆଜ୍ଞା ବହୁତ ସାରା ଅପସନ୍ ବି ଅଛି। ଆମକୁ ଯେତିକି ଦରକାର ଆମେ ୟୁଜ୍ କରୁଛେ। ବଟ୍ ଏଇଠି ଦେଖିବେ, ଡାଇରେକ୍ଟ ଯଦି ଆପଣ GST return ବି କରୁଛନ୍ତି, ତାହେଲେ ବି ଆପଣଙ୍କୁ ଡାଇରେକ୍ଟ ଡାଟା ଏକ୍ସେଲରେ ଇଏ ହେଇଯିବ। ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିପାରିବେ, cash in hand, cheques, loan account। ବହୁତ ବଢ଼ିଆ ଫିଚର ଗୋଟେ ମୁଁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ କହିନି। ୟା ଦେହରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଇଠି ଗୋଟେ ହ୍ୱାଟ୍ସଅପ୍ କନେକ୍ଟ। ଏ ହ୍ୱାଟ୍ସଅପ୍ କନେକ୍ଟର କାମ କ'ଣ? ଯେତେବେଳେ ଆପଣ ୟା ସହିତ ହ୍ୱାଟ୍ସଅପ୍ ନିଜର କନେକ୍ଟ ହ୍ୱାଟ୍ସଅପ୍ କରିକି ଯେତେବେଳେ ଏଠି ଲିଙ୍କ ମାଇ ହ୍ୱାଟ୍ସଅପ୍ କରିଦେବେ, ଯାହାଟା ବି ଆପଣ ବିଲ୍ କରିବେ, ଲୋକର ବାକି ଥାଉ, କ୍ରେଡିଟ୍ ଥାଉ, ଯାହା ଥାଉ, ତାକୁ ଅଟୋମେଟିକାଲି ୱାନ୍ସ ଆପଣ ବିଲ୍ କଲେ ମାନେ ଏଠି ସିଷ୍ଟମରେ ଚଢ଼େଇଲେ ମାନେ ତା ପାଖକୁ ଗୋଟେ PDF ପଳେଇବ। ସେଇଟା ବହୁତ ବଢ଼ିଆ ଫିଚର ଯେ ତାକୁ ବି ଲାଗିବ ନାଇଁ ଗୋଟେ ବ୍ରାଣ୍ଡେଡ ଦୋକାନରୁ ମୁଁ ସେଲ୍ସ ନେଉଛି। ତ ଏଇଟା ବଢ଼ିଆ ଫିଚର। ଆଉ ବାକି ଯେଉଁମାନେ ରଖୁଛନ୍ତି, ତାଙ୍କୁ ଅଟୋମେଟିକାଲି ପେମେଣ୍ଟ ପଳେଇବ, ରିମାଇଣ୍ଡର ପଳେଇବ। ଏଇ ହ୍ୱାଟ୍ସଆପ୍ର ବଢ଼ିଆ ଫିଚର ଅଛି ୟା ଦେହରେ, ଯୋଉଟାକି ମୁଁ ବାକି ସଫ୍ଟୱେର୍ ଦେଖିବା ପାଇଁ ପାଇଲିନି। ଆହୁରି ବହୁତ ସାରା ଏଇ ରିପୋର୍ଟରେ ହିଁ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ରିପୋର୍ଟରେ ଏତେ ପ୍ରକାର ରିପୋର୍ଟ ଆପଣ ଫିଲ୍ଟର କରିପାରିବେ। ଆଉ ଗୋଟେ ରିପୋର୍ଟ ଦେଖନ୍ତୁ, ଏକ୍ସପେନ୍ସେସ୍ ସେଠି ଅଛି। ଏକ୍ସପେନ୍ସେସ୍ରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଏକ୍ସପେନ୍ସେସ୍ରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ଏଇଟା ହେଉଛି ମୋର ଡେଲିର ଏକ୍ସପେନ୍ସେସ୍ ରିପୋର୍ଟ। କେଉଁ ଦିନ ମୁଁ କେତେ ଇଏ ହାଏଷ୍ଟ ଦେଖୁଛନ୍ତି, 27/7/2022ରେ ମୁଁ 27,000 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ ଦିନରେ। ତାପରେ ନେକ୍ସଟ ଖର୍ଚ୍ଚ କରିଥିଲି 10/2/2023ରେ 24,000 ଟଙ୍କା। ତାପରେ ଏଠି ଖର୍ଚ୍ଚ କରିଥିଲି 15,600 ଟଙ୍କା। ଏଠି ଖର୍ଚ୍ଚ କରିଥିଲି 13,200 ଟଙ୍କା। ବାକି ଏଗୁଡ଼ା ଯେଉଁ ଅଛି, ଏଗୁଡ଼ା ସବୁ ଛୋଟ ଛୋଟ ଆମାଉଣ୍ଟ, 1100, 1200, 1300। ଏଇଟା ହେଉଛି ଏକ୍ସପେନ୍ସେସ୍ ରିପୋର୍ଟ। ଆପଣଙ୍କର ଯେଉଁ ପେଟ୍ରୋଲ ଫେଟ୍ରୋଲ ଆମେ ଯେଉଁ ପକଉଛୁ, ମୋବାଇଲ ରିଚାର୍ଜ କରୁଛୁ, ତ ସେଥିପାଇଁ ଏକ୍ସପେନ୍ସେସ୍ ରିପୋର୍ଟରେ ଆପଣ ଯଦି ନିଜର ଏକ୍ସପେନ୍ସେସ୍ ବି ଏଠି ଏଣ୍ଟ୍ରି କରିପାରିବେ, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ସେଇଟା ବି ବହୁତ ଜରୁରୀ। ଦେଖନ୍ତୁ, ମୋର ଏଇଠି ସବୁ ଏଣ୍ଟ୍ରି ଥିବ, ଇଲେକ୍ଟ୍ରିକ୍ ବିଲ୍, ସପ୍ ରେଣ୍ଟ, ଝିଅ ଡ୍ରେସ୍, ରେସନ, କେତେ ଘରକୁ ସଉଦା ଆଇଲା। ଆଉ ଯେଉଁଗୁଡ଼ାକ ନ ବୁଝିପାରିବେ, ସେଗୁଡ଼ା ଅଧରେ ମୁଁ ପକେଇ ଦିଏ। ତ ଛୋଟ ଛୋଟ ଖର୍ଚ୍ଚ ବି ଦେଖନ୍ତୁ, 10 ଟଙ୍କା ବି ମୁଁ ଏଇଠି ଏଣ୍ଟ୍ରି କରିଛି। ମାନୁଛି ଏଇଟା ଆପଣଙ୍କୁ ବହୁତ କ୍ରିଟିକାଲ ଲାଗୁଥିବ, ବହୁତ କାମ ଆପଣଙ୍କୁ ଲାଗୁଥିବ ଇଏ, ବଟ୍ ୟା ପାଇଁ ଆପଣ ଯଦି ମାଇଣ୍ଡ ସେଟ୍ କରିବେ, ତାହେଲେ ଘଣ୍ଟାଟେ କାଫି। ମାସ ଯାକର ରିପୋର୍ଟ ଆପଣ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆପଣ ଏଣ୍ଟ୍ରି କରିକି ପୁରା ରେଜଲ୍ଟ ଆପଣଙ୍କ ଦେଖିପାରିବେ। ଆହୁରି ଏଇଠି GSTR, ବହୁତ ଅପସନ୍ ଅଛି। ମୁଁ ଆପଣଙ୍କୁ ଏତେ ସବୁ ଜିନିଷ ବତେଇବା ପାଇଁ ଚାହୁଁନି, ଆପଣ କନଫ୍ୟୁଜନ ହେବେ। ତ ବିଜନେସର ଆପଣ ପ୍ରତିଦିନର ସେଲ୍ଟା ଗୋଟେ ଜାଗାରେ ଏଣ୍ଟ୍ରି କରିକି ଏମିତି ପ୍ରତି ମାସର ଗୋଟେ ଫାଇଲ୍ କରିଦିଅନ୍ତୁ, କେଉଁ ମାସରେ କେତେ ସେଲ୍ ହେଲା। ତା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଗ୍ରୋଥ ହେଉଛି ନା ଡିଗ୍ରୋଥ ହେଉଛି। ଠିକ୍ ଅଛି। ଏଇ ଯେଉଁ ବିଲ୍ ୱାଇଜ୍ ପ୍ରଫିଟ୍ ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ ବଢ଼ିଆ ରେଜଲ୍ଟ ଆମେ ଦେଖିବା। ଦେଖନ୍ତୁ, ଏଠି ଯେତେବେଳେ ମୁଁ ଏକ୍ସେଲ ପ୍ରିଣ୍ଟ କରୁଛି, ଏକ୍ସେଲ ସେଭ୍ ହେଇଗଲା। ମନ୍ଥ ବି ଆପଣ ଏଠି ଅଲଗା ଅଲଗା, ଆକୁ କ'ଣ କରିବେ, ପ୍ରିଣ୍ଟ କାଢ଼ିକି ରଖିଦେବେ। ସବୁ ମାସର ଆପଣ କ'ଣ କରିବେ, ଗୋଟେ ଏମିତି ଜାନୁଆରୀ କରିବେ। ଜାନୁଆରୀ କରିକି ଏଇଟା ହେଇଗଲା ଆପଣଙ୍କର, ଏଇଟାକୁ ଡାଇରେକ୍ଟ ପ୍ରିଣ୍ଟ କରି ରଖିଦେବେ। ତ ଇଏ ଆପଣଙ୍କର ହେଇଗଲା ମନ୍ଥଲି ରିପୋର୍ଟ, ଆନୁଆଲି ରିପୋର୍ଟ। ଯେମିତି ଚାହିଁବେ ଆପଣ ଏ ସଫ୍ଟୱେରଟା ୟୁଜ୍ କରିବେ। ପର୍ସନାଲି ମୋତେ ବଢ଼ିଆ ଲାଗିଲା। ଏଇଟା କିଛି ପ୍ରମୋସନ ନୁହଁ ଏଇ ସଫ୍ଟୱେରଟା, କାହିଁକି ନା ମୁଁ ବହୁତ ସାରା ସଫ୍ଟୱେର କିଞ୍ଚିଲା ପରେ ଯାଇକି ଏଇ ଜାଗାକୁ ଆସିଲି। ବହୁତ ପ୍ଲେ ଷ୍ଟୋରରୁ ଗୁଡ଼ାଏ ସଫ୍ଟୱେର ଡାଉନଲୋଡ୍ କଲି। ମୋତେ ବହୁତ ସାରା ସଫ୍ଟୱେର ପର୍ସନାଲି ରେକମେଣ୍ଡ କଲେ, ଏଇଟା ୟୁଜ୍ କର, ସେଇଟା ୟୁଜ୍ କର, ସେଇଟା ୟୁଜ୍ କର। ବଟ୍ ଯେଉଁ ସଫ୍ଟୱେର ମୋତେ ସବୁ ଜିନିଷ ଦରକାର, ମୁଁ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି, ଏକ୍ସପେନ୍ସେସ୍ କେମିତି ହ୍ୟାଣ୍ଡେଲ୍ କରିବି, ଯଦି ମୋର ପ୍ରଡକ୍ଟ ଅଛି QR ବେସ୍, ତାକୁ କେମିତି ସ୍କାନ୍ କରିକି ବାହାର କରିବି, ରିଜଲ୍ଟକୁ ପୁରା ଏମିତି ଡିଟେଲରେ କେମିତି ଦେଖିପାରିବି, ହ୍ୱାଟ୍ସଆପ୍ କେମିତି କନେକ୍ଟ କରିପାରିବି, ସବୁ ଜିନିଷ ମୋତେ ଗୋଟେ ଜାଗାରେ ମିଳିଲା, ଯେଉଁଟାକି ବହୁତ କମ୍ ପଇସାରେ। ଦିନକୁ ଆପଣଙ୍କର 10 ଟଙ୍କା କି 15 ଟଙ୍କାରେ ଆପଣ ଦିନକୁ ଭାବନ୍ତୁ ଆର ଖର୍ଚ୍ଚ ବେଶୀ ନାହିଁ। ଆଉ ମୋବାଇଲ ପାଇଁ ଯଦି, ଏଇଟା ତ ସିଷ୍ଟମ ପାଇଁ କହୁଛି, ମୋବାଇଲ ପାଇଁ ଯଦି ନେଉଛନ୍ତି ତ ଦିନକୁ ଆପଣଙ୍କର 3 ଟଙ୍କା ଖର୍ଚ୍ଚ ହେଇଥିବ ଦିନକୁ। 3 ଟଙ୍କା ନାହିଁ, 3 ଟଙ୍କା 2 ଟଙ୍କା ଭିତରେ ମୋବାଇଲ ପାଇଁ। ବଟ୍ ମୋବାଇଲରେ ସବୁ ଜିନିଷ ଏକ୍ସପ୍ଲୋର କରିପାରିବେନି। ଆଉ ଡେସ୍କଟପ୍ରେ ଆପଣ ଏମିତି ପୁରା ଡିଟେଲ ରିପୋର୍ଟ ଦେଖିପାରିବେ। ଏଇଟା ନିହାତି ଦରକାର। ଆଉ ୱାନ୍ସ ଯଦି ଡେସ୍କଟପ୍ ପାଇଁ ଆପଣ ନେଉଛନ୍ତି, ତାହେଲେ ଏଇଟା ମୋବାଇଲରେ ବି ଫ୍ରିରେ ମିଳିବ, କାହିଁକିନା ଆପଣ ଘରେ ବସିଥିବେ, ଆପଣଙ୍କର ଏଣ୍ଟ୍ରି ହେଉଥିବ କମ୍ପ୍ୟୁଟରରେ, କି ଲ୍ୟାପଟପ୍ରେ, ବଟ୍ ଆପଣ ଯେତେଟା ଜାଗାରେ ଚାହିଁବେ ମୋବାଇଲ ତାକୁ ଆକ୍ସେସ୍ କରିପାରିବେ ଆଉ ଦେଖି ପାରିବେ। କିନ୍ତୁ ମୋବାଇଲ ଏଣ୍ଟ୍ରି କରିବାଟା ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ କିଛି ଲୋକ ଅଛନ୍ତି ମୋବାଇଲରେ ବି କରୁଛନ୍ତି। ବଟ୍ ମୋ ସଜେସନ୍, ଆପଣ ଡେସ୍କଟପ୍ଟା ନେଇଯିବାଟା ଭଲ। ତ ଯଦି ଆପଣମାନେ ବିଜନେସ୍ କରୁଛନ୍ତି ଆଉ ଏଇ ସିଷ୍ଟମ୍ ଆପଣଙ୍କୁ ଭଲ ଲାଗିଲା, ଆଟଲିଷ୍ଟ ଥରେ ସିଷ୍ଟମକୁ ଦେଖନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଥିରୁ ବି ଆପଣ ଯାଇକି କନେକ୍ଟ କରିପାରିବେ, ଡାଇରେକ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଜୀବନ ଏମିତି ଚାଲିଛି, ବିଜନେସ୍ ଯେମିତି ଚାଲିଛି ସେମିତି ଚାଲିଥିବ, କିଛି ପ୍ରୋବ୍ଲେମ୍ ହେବନି, କେବେ ବି ଜଣା ପଡ଼ିବନି ବିଜନେସ୍ ଲସ୍ରେ ଅଛି କି ପ୍ରଫିଟ୍ରେ ଅଛି। ତ ଏତିକି ଥିଲା ଆଜିର ଭିଡ଼ିଓ ମୋର, ଗୋଟେ ଜଷ୍ଟ ଛୋଟ ଆୱାରନେସ୍ ଟାଇପ୍ର ଏଇ ଜିନିଷଟା। ତ ଆପଣମାନେ ଯଦି ସିରିୟସ୍ ଅଛନ୍ତି, ତାହେଲେ ଯାଇକି ଡେସ୍କ୍ରିପସନରେ ଚେକ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।